ଦେଖନ୍ତୁ ଫ୍ରେଣ୍ଡ, ବାପା ଘରକୁ ପଳେଇଛି ବୋଲି ଲିଟି ବାନ୍ଧି ପକଉଛି ବାପାଙ୍କୁ। ବାପା କହୁଛନ୍ତି ଗାଁ ଛାଡ଼ିକି ଯେମିତି ଯେ ଗାଁର ମଜା, ଏଠି ସହରର ଏତେ ମଜା ଲାଗୁନି। ଖାଲି ବସି ବସି କେତେ ସମୟ ମାନେ କାଟି ଛାଡ଼ିବନି ନା? ଏ ହେ, ଛାଡ଼ୁ ନାହିଁ ଲିଟି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ ରୁହନ୍ତୁ। ଆଜି ସକାଳୁ ସକାଳୁ ଗୋଟେ ବ୍ଲଗ୍ ଆରମ୍ଭ କରିଛି। ତ କାହିଁକିନା କାଲି ଦେଖିଥିଲେ ବନ୍ୟା ପାଣି କିଭଳିଆ ମାଡ଼ିଥିଲା, ଆଜି ଦେଖନ୍ତୁ ଟିକେ ପାଣି ଟିକେ ଛାଡ଼ିଯାଇଛି। ସନୁ ବାହାରିକି ଠିଆ ହେଇଛି, ସ୍କୁଲ ଯିବ। ଆଉ ଦେଖନ୍ତୁ ବାପା ଏଠି ବସିଛନ୍ତି। ବାପା ଆସିଛନ୍ତି, ଚାହା ପିଉଛନ୍ତି ବସିକି। ବାପା ଆସିଥିଲେ ଏଥିପାଇଁ ଯେ ବାପା ପଡ଼ିଯାଇଥିଲେ, ଯେଉଁ ଅଣ୍ଟାର ଯେଉଁ ଇଏ ଲାଗିଥିଲା, ଦରଜ ଲାଗିଥିଲା, କାଲି ମେଡ଼ିକାଲ ନେଇକି ଯାଇଥିଲି, ସେଥିପାଇଁ ଆସିଛନ୍ତି। ଆଉ ଚାଲନ୍ତୁ ଆଜି କ'ଣ ହେଉଛି ଦେଖିବା। ଆଉ ବାପାଙ୍କୁ କାଲି ନେଇକି ଘରୁ ଛାଡ଼ିବି ଆଉ ମେଡ଼ିସିନ ଫେଡ଼ିସିନ ସବୁ ନେଇ ଆସିଛି। ପାଣି କେଉଁ ଟାଇପ୍ର ହେଇଛି ମୁଁ ଦେଖିବି। କାଲି କେତିକି ପାଣି ହେଇଥିଲା ଆଉ ଆଜି ଦେଖନ୍ତୁ କେତେ ପାଣି ସବୁ ଛାଡ଼ିଗଲାଣି। ଆସନ୍ତୁ ଦେଖିବା। ବାପା ଏଠି ପୁରା ବସିକି ସକାଳୁ ସକାଳୁ ଚାହା ପିଉଛନ୍ତି। ସକାଳୁ ଏଇଭଳିଆ ମାହୋଲଟା ପୁରା ଅଛି। ସନୁ ପୁରା, ସନୁ କଙ୍କଡ଼ା ଟିକେ ଗୋଟେ କଙ୍କଡ଼ା ଆସିଥିଲା, ସନୁ କେରେ ହେଉଥିଲା। ଦେଖ, ସନୁ ସ୍କୁଲ ଯିବେ ବୋଲି ବାହାରିକି ଛିଡ଼ା ହେଇଛି। ପାଣି ଦେଖନ୍ତୁ, ପାଣି ଯେତିକି ହେଇଥିଲା ଛାଡ଼ି ଯାଇଛି ବର୍ତ୍ତମାନ। ସେପଟେ ଦେଖ, ପୁରା ଅଲଗା ପ୍ରକାର ଭାଇ ପାଣି। ଆଉ ସେପଟେ ବିଲ୍ଡିଂ ଲୋକ ବାଲା 4 ଦିନ 5 ଦିନ ହେଲା ବାହାରି ପାରୁନାହାନ୍ତି। ମାନେ ଏବେ ବି ସେଠି ଅଣ୍ଟା ଲେଖା ପାଣି ହେବ ନା? ବେଶୀ ହେବ ନା? ମାନେ ଟାଉନ୍ ଭିତରେ ଯଦି ପାଣି ହେବ, ଗାଁ ଭିତରେ ଲୋକ କେମିତି କ'ଣ କରିବେ? ସୁଅ ଚାଲିଛି କି ନା ଛୁଆକର? ଏଠି କୁମ୍ଭୀର ଅଛି ଜି ହେଇଗଲା ନା ଛୁଆ? ଆଉ ଏମିତି ସବୁ ଇଏ ରହିଛି। ସକାଳୁ ସକାଳୁ ପୁରା ମାହୋଲ ପୁରା ଫାଙ୍କା ଅଛି। ହେନା ପାଣି ଆସିକି ପୁରା ବର୍ବାଦ କରିଦେଇଛି ପୁରା। ବାପା ବସିକି ଚାହା ପିଉଛନ୍ତି, ମେଡ଼ିସିନ ତ ଖାଇସାରିଲାଣି। ଲିଟି ବର୍ତ୍ତମାନ ସନୁକୁ ସ୍କୁଲ ନେଇକି ଯିବ। ବର୍ତ୍ତମାନ ଦେଖନ୍ତୁ, ଲିଟି ସନୁକୁ ସ୍କୁଲ ନେଇକି ଯିବ। ସନୁ ଦେଖିବୁ, ସେଠି ଗଲାବେଳକୁ କୁମ୍ଭୀର ବାହାରିବ। ତ ଦେଖନ୍ତୁ ଫ୍ରେଣ୍ଡ, ବାପା ଘରକୁ ପଳେଇଛି ବୋଲି ଲିଟି ବାନ୍ଧି ପକଉଛି ବାପାଙ୍କୁ। ଜେଜେ ପଳେଇଯିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଦାନ୍ତ ଫାନ୍ତ ଘଷି ପୁରା ଫ୍ରେଶ୍ ହେଇକି ଚାହା ରୁଟି ଲାଗିଯାଇଛି ସକାଳୁ ସକାଳୁ ଏଠି। ଆଉ ବାପା ଏଠି ଚାହା ହେକା ସବୁ ପିଇ ସାରିଲାଣି, ରୁଟି ବି ଖାଇସାରିଲାଣି। ଆଉ ବାପା ବର୍ତ୍ତମାନ ଘରକୁ ବାହାରିକି ଯିବେ। ତାଙ୍କୁ କହୁଛେ ରହିବା ପାଇଁ, ସେ ରହୁନାହାନ୍ତି, କାହିଁକିନା ତାଙ୍କ ମେଡ଼ିସିନ ଖାଇବା ଚାଲିଛି। ମୁଁ କହିଲି ଦେହ ଖରାପ ଅଛି, ରହିଯାଅ ନା, ଘରକୁ ପଳେଇ। ବୋଲେ ଘର ନ ଦେଖିଲେ ଭଲ ଲାଗିବନି। ଲିଟି ଛାଡ଼ୁନାହିଁ। ବୁଢ଼ୀ। ଆଉ ବାପା କହୁଛନ୍ତି ଗାଁ ଛାଡ଼ିକି ଯେମିତି ଯେ ଗାଁର ମଜା, ଏଠି ସହରର ଏତେ ମଜା ଲାଗୁନି। ଖାଲି ବସି ବସି କେତେ ସମୟ ମାନେ କାଟିବେ। ସେଥିପାଇଁ ବାପା ବାହାରିଲେ। ତମେ ପ୍ୟାଣ୍ଟ ସାର୍ଟ ପିନ୍ଧ ତାହେଲେ। ଆଉ ସିଏ ବର୍ତ୍ତମାନ ଘରକୁ ଫୋନ୍ ମାରି କଥା ହେଉଛି ଭାଉଜଙ୍କ ସହିତ। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଖାଇଦେଇକି ମୋ ଡ୍ୟୁଟି ତ ବର୍ତ୍ତମାନ ପଳେଇଯିବି, ବାଲିଆପାଳ ଯିବି। ଲିଟି, ତୁ ପାଠ ପଢ଼ ଖାଲି, ଆଉ କିଛି ନାହିଁ। ଖାଲି ପାଠ ପାଠ ପାଠ, ଆଉ କିଛି ନାହିଁ, ବୁଝିପାରିଲୁ? ଆଉ ଜଣେ ମାଛ ଧରୁଛୁ ଭାଇ। ଝରକା ବାଟ ଯେଉଁ ପାଣି ମାଡ଼ିଥିଲା କାଲି, ପାଣି ବର୍ତ୍ତମାନ ଛାଡ଼ିଗଲାଣି। ଧରିନେଲା, ଦେଖେ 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 ଦେଖେ, ଟିକେ ଦେଖେ ଦେଖା ଦେଖ, ମାଛ ଧରି ନେଇ କ'ଣ ପଳେଇ ଆସିଲା। ଦେଖେ କେତେ ଗୋଟେ ଏ ଚୁଇଁଟେ ମ, ମାନେ ସେ ପାଣିରୁ ମାଛ ଧରି ନେଇ ପଳେଇଲା ସେ। ତ ଫାଇନାଲ୍ ଫ୍ରେଣ୍ଡ, ଦେଖନ୍ତୁ ଖିଆପିଆ ବର୍ତ୍ତମାନ ସରିଗଲା। ବାପା ସେପଟେ ଭାରି ପୁରା ବ୍ୟସ୍ତ ହେଇଗଲେଣି, କାହିଁକିନା ତାଙ୍କୁ ଆଉ ସହର ମାନେ ରହିତେ ଏଠି ଇଚ୍ଛା ହେଉନି। କାହିଁକିନା ସେଠି ଛୁଆମାନେ ସବୁ କେହି ନାହାନ୍ତି। ମାନେ ଘର ପାଖରେ ଯେଭଳିଆ ଗୋଟେ ସେଟଅପ୍ ହେଇଯାଇଛି, ତ ଏଠି ତାଙ୍କ ସେଟଅପ୍ଟା ଭଲ ଲାଗୁନି। ତ ସେଥିପାଇଁ ସେ ବାହାରିକି ସେଠି ମାନେ ତ ଦେଖନ୍ତୁ ଗେଟ୍ ଗୋଟେ ଡେରିକି ଏଠି ଛାଇକି ପଳେଇ ଆସ। ମାନେ ପାଣି ଦେଖନ୍ତୁ ଏପର୍ଯ୍ୟନ୍ତ ବି ଚାଲିଛି, ସୁଅ ଚାଲିଛି। ମାନେ କାଲି ଟିକେ ବେଶୀ ଥିଲା, ଆଜି କମିଯାଇଛି। ଏଠି ଛାଡ଼ିବନି ନା? ଏ ହେ, ଛାଡ଼ୁ ନାହିଁ ଲିଟି। ହଉ ଚାଲ, ବାପା ଘର ପାଖରେ ଛାଡ଼ି ଦେଇକି ଯିବି, ମୋ ଡ୍ୟୁଟିରେ ପଳେଇବି ଆଉ।
ଫାଇନାଲି ନା ବାପା ପଳେଇ ଯିବେ ଆଉ ନେଇକି ଛାଡ଼ି ଦେଇକି ଆସିବ ଯେ। ରୁହ, ଭଲସେ ବସି ସାରୁ। ବ୍ୟାଗଟା ଧରିକି ଉଠି ପାରୁନାହାନ୍ତି। ହଁ, ପାଣି ଛାଡ଼ି ଯାଇଛି।
ବାପା ତ ପଳେଇଗଲେ ଆଉ ମୁଁ ପଳେଇ ଆସିନି ରୁମ୍ ଭିତରକୁ, କାହିଁକିନା ବାପା ଜମା ବି ରହିତେ ବାହାରିଲେନି। ମାନେ ଗାଁ ହେଲା ଗାଁ, ସହର ସହର। ମାନେ ଗାଁରେ ଛିଡ଼ା ହେନେ ବସିନେ ସମସ୍ତେ ଟିକେ ମାନେ ହସ ଖୁସି କରି କଥା ହୁଅନ୍ତି, କିନ୍ତୁ ମାର୍କେଟର ସେଇଆ ନାହିଁ ଲୋ ବାବା। ତମର ଜଡ଼ି ତୋର ବସୁଛୁ ତ ବସ୍ତା, ତୋତେ କେହି ଚିହ୍ନିବେନି, କେହି ପଚାରିବେନି। ତ ବାପାଙ୍କୁ ଏଠି ଭଲ ଲାଗିଲାନି, ସେଥିପାଇଁ ବାପା ପୁଣି ପଳେଇଗଲେ ଗାଁକୁ। ଛାନିଆ ମାନିଆ ହେଇକି ପଳେଇଗଲେ। ସକାଳଠୁ ଅଟକୁଛୁ, ରୁହ ରୁହ ବାପା ରୁହ, କିଛି ଶୁଣିଲେନି। କହିଲେ ନା ନା, ମୁଁ ଘରକୁ ଯିବି। ଯେହେତୁ ଆମର ଏଇ ବଡ଼ ଯାଆଙ୍କ ପିଲାଟା ଟିକେ ହଇରାଣ କରେ ଚୁନୁ, ତ ସେ ହଇରାଣ କରୁଥିବ ଆଉ ତା ମା ତାକୁ ପିଟୁଥିବ, ମୁଁ ସେଥିପାଇଁ ପଳେଇଯିବି, ଆଉ କେବେ ଆସିବି। ଆଉ 2 ଦିନ 3 ଦିନ ପରେ ମାଆଙ୍କ ସହିତ ଆସିବେ ବୋଲି କହିଛନ୍ତି। ତାପରେ ସନୁ ତ ସ୍କୁଲ ପଳେଇଛି, ସ୍କୁଲରୁ ଆସିନାହିଁ। ତ ସନୁକୁ ଯାଉଛୁ ସ୍କୁଲ ଆଣିବା ପାଇଁ ଯିବ ଲିଟି। ଆଉ ଲିଟି ବି ଆଜି ତାର ବି ପ୍ରବଳ କାମ ଅଛି, କାହିଁକିନା ସିଏ ବି ଟିକେ ଯିବ ଫିସାରୀ ଅଫିସ୍ ଯିବ, କଚେରୀ ଯିବ, ତ ତାର ବି ଆଜି ପ୍ରବଳ କାମ। ତ ଦୁଇ ଜଣ ଭାଇ ଭଉଣୀ, ମାନେ ସନୁ ଆସିସାରିବା ପରେ ଲିଟି ପଳେଇବ ତା କାମରେ, ମୁଁ ପଳେଇବି ରୋଷେଇ ଘର ରୋଷେଇ କରିବା ପାଇଁ। ଏପଟେ ଭାତ ବି ବସେଇ ଦେଇଛି, କାହିଁକିନା ତା ବାପା ତ ବାଲିଆପାଳ ପଳେଇଲେ, ଆସିବେନି ଜମା ବି, ମାନେ ଦିନରେ ଆସିବେନି, ସିଏ ସେପଟେ ଖାଇବେ। ଆଉ ଆମର ଖାଲି ସନୁର ମୋର ଲିଟିର ଟିକେ ଭାତ ବସେଇ ଦେଇଛି। ଆଉ ଯେହେତୁ ଆଜି ଆଇଁଷ ବାରିଟା ଅଛି, ଭାବୁଛୁ ଆଉ ମାଛ ଫାଛ ତ ଏଠି କିଛି ମୁଁ ଆଣୁନି ଏତେ, କାହିଁକିନା ତା ବାପା ତ ରୁହନ୍ତିନି, ଆଉ ଆଣିକି ଦେବ କିଏ? ସେଥିପାଇଁ ଲିଟି ଯାହା ପାରେ ଆଣେ। ଆଉ ଭାବୁଛୁ ଅଣ୍ଡା ଆଣି ଆସିକି କରିଦେବୁ ବୋଲି, ଦେଖୁଛୁ କ'ଣ ହେଉଛୁ। ତ ଲିଟି ବାହାରୁଛୁ, ଯାଉଛୁ, ମାନେ ସନୁକୁ ଆଣିବା ପାଇଁ ଯିବ। ତ ସନୁ ଆସାରୁ କଥା ହେବା। ଦେଖନ୍ତୁ, ଏପଟେ ଭାତ ହେଇଗଲାଣି ଆଉ ଏପଟେ ଡାଲି। କାହିଁକି ଆଜି ଆଇଁଷ ବାରି, କିନ୍ତୁ ତଥାପି ଡାଲି ଆଉ ଅଣ୍ଡା ଭଜା କରିବା ପାଇଁ ଚାହିଁଛି ଟିକେ ଆଜି। ଆଉ ମାଛ ଫାଛ ଆଣିବା ପାଇଁ କେହି ସମୟ, ମାନେ କେହି ନାହାନ୍ତି କି ମାଛ ବି କେହି ଏଠି ଆଣିଦିଅନ୍ତିନି। ଘର ପାଖରେ କ'ଣ ହୁଏ କି ଭାଇ ନେଇ ଆସନ୍ତି, ବାପା ନେଇ ଆସନ୍ତି, ତ ୟାଙ୍କର ସମୟ ହୁଏନି। ତ ସେଥିପାଇଁ ଆଜି ଡାଲି, ଭାତ, ଅଣ୍ଡା ଭଜା। ତ ଏପଟେ ଦେଖିବା ଚାଲନ୍ତୁ, ସନୁ ଆସିଲାଣି କି ନାହିଁ କି ଜାଣି। ସ୍କୁଲ କିନ୍ତୁ ଛୁଟି ହେଇସାରିଲାଣି, 10:30 ହେଲାଣି, ତ ଆସିନାହିଁ, ଆସୁ। ତ ଆମର ସନୁ ଆମର ସ୍କୁଲରୁ ଆସିଗଲାଣି। ଫେଣ୍ଟା ତାକୁ ଦିଅ। ପାଠ ପଢ଼ିକି ପଳେଇ ଆସିଲ? କେତେ ପାଠ ପଢ଼ିଛ? ଜମା ବି ପଢ଼ିନ ନା?
ପଢିଛି।
ପଢ଼ିଛ?
ପଢୁଛୁ ବୋଲି ପାଣି ପିଇତେ ସମୟ ପାଇନି। ଦେଖୁନୁ, ପାଣି ଫୁଲ ଅଛି।
ଏତେ ପାଠ ପଢ଼ିଛୁ, ପାଣି ପିଇତେ ସମୟ ପାଇନୁ? ମାଲୋ, ଏରକୁ ଯଦି ପାଠ ପଢ଼ିବ ନା, ଆମ ଛୁଆଟା ଗୋଟେ କଲେକ୍ଟର ହେଇଯିବ। ଆଉ ତ ପସନ୍ଦ ନାହିଁ।
ଗାଡ଼ି ବୁଲି ଗାଡ଼ି ନେଇକି ଯିବି।
ଦେଖ।
ନେଇକି ଯିବ ସ୍କୁଲ।
ଦେଖ ବୁଲେ।
ଆଉ ଗୋଟେ ଯିବୁ?
ବୁଲିତେ ଯିବି।
କାହାକୁ ନେଇଯିବୁ? ତମ ନା ତମ ଆଉ କାହାକୁ?
ନା ନା। ବଡ଼ ହେଲେ।
ହଁ, କାହାକୁ ନୁହଁ।
ଯେ ବଡ଼ ମାନେ ସେ ଏକାଟିଆ ଯିବ ବୁଲତେ।
ଏକଲା ସିନା ବୁଲତେ, ମତେ ନବୁନି।
ହଁ? ଶିଖ ତା ପାଖରୁ କିଛି କଥା। ଆଉ ତ ତାକୁ ମାରୁଛୁ ଖାଲି ନବ ଦୁଃଖ। ଯାହା ଗାଧେଇବୁ ଯେ ତୁ ଯିବୁ ଯେ କଚେରୀ ଏକା ଆଉ ହଁ ଯିବୁନି ଆଉ ଶୋଇବୁ। ଭାଇ ଆସିଛନ୍ତି ଭୋଗ ନେଇକି, ବିଶ୍ୱକର୍ମା ଭୋଗ ନେଇକି। ତ ଲିଟି ମନ ପୁରା ଖୁସି, ଯେହେତୁ ମାନେ ଆମ ଦେଢ଼ଶୁର ଆସିଛନ୍ତି ଭୋଗ ନେଇକି, ବିଶ୍ୱକର୍ମା ଭୋଗ। ତ ଚାଲନ୍ତୁ ଦେଖିବା, ଗେଟ୍ ପାଖରେ ଛିଡ଼ା ହେଇଛନ୍ତି।
ପିମ୍ପୁଡ଼ିକି ଦେଖିକି।
ହଁ, କହ ଏଇଠି। ମାଡ଼। ଯା। ରାତିରେ ଯେହେତୁ ମାନେ କିଛି ନାହିଁ ରୋଷେଇ କରିବା ପାଇଁ, ତ ଲିଟି ନେଇ ଆସିଲା ଅଣ୍ଡା ଆଉ କ୍ୟାପ୍ସିକମ୍। 10 ଟଙ୍କାର ଗୋଟେ କ୍ୟାପ୍ସିକମ୍ ଆଣିଦେଇଛି। ଏତେ ତୁ ଯଦି ଏମିତି କିଣାକୁଣି କରିବୁ, ତାହେଲେ ତ ବହୁତ ବଢ଼ିଆ ହେବ। ତ 10 ଟଙ୍କାର ଗୋଟେ କ୍ୟାପ୍ସିକମ୍ ଆଣିଛି ଆଉ ମଇଦା ଥିଲା, ତ ଅଣ୍ଡା ରୋଲ୍।
25 ଟଙ୍କା ହେଲା। ଏ ଯୋଉ ଆମ ଘରକୁ କଣ ସକାଳୁ ସକାଳୁ ଯାଇନା ମାଛ ଆଣନ୍ତି, ମାଛ ବେପାର କରିତେ ବାପୁ ସେ ବସିଥିଲେ, ତାଠୁ 10 ଟଙ୍କା ଦେଇକି ଆଣିଲି।
ହୁଁ ହୁଁ
ମୁଁ କହିଲି ଗାଁ ଲୋକ ଦବ 10 ଟଙ୍କା, ସେ କହିଲେ
ଖାଇଲେ, ମୋମୋସ୍ ଖାଇଲେ, ଆଇସ୍କ୍ରିମ୍ ଖାଇଲେ।
ହଁ, ସେଇ 100 ଟଙ୍କା ଦେଇଥିଲେ ବାବା, ସେଇଥିରେ ଖାଇଦେଇକି ପଳେଇଲେ।
କହିଲେ।
ମାମା।
ବାବା ତାଙ୍କୁ ଦେଇଥିଲେ ଆଉ।
ମତେ ଦେଲେ।
ସେ କହିଲେ।
କହିଲେ କହିଦଉଛୁ ଇଏ ହୁଡ଼କକୁ ଫୋନ ଫୋନ ପେ କରିଦଉଛୁ।
ମାମା, ବାବା ବାବା ପୁଚକା ଦେଲେ।
ବୁଝିପାରିଲୁନି, ମତେ କହିଲେ ଗୋଟେ, ତୁ କଲୁ ଗୋଟେ।
ବର୍ତ୍ତମାନ ଦେଖନ୍ତୁ, ମୋ ମା ଏଗ ରୋଲ୍ କରିବା ଲାଗିଯାଇଛି। ଆଜି ରାତି ଖାଇବା କିସ ମା?
ଆଜି ଯେହେତୁ ଆଜି ଦିନରେ ଆଇଁଷ ମାଇଁଷ କିଛି ଆସିନଥିଲା, ସେଥିପାଇଁ ରାତିରେ ଟିକେ ଅଣ୍ଡା ନେଇ ଆସିଛି ଆଉ ରୁଟି କରିଦେଇଛି। ଆଉ ରୁଟି ଭିତରେ ମାରିଦେବା ଆଉ ଟିକେ।
ଅଣ୍ଡା ରୋଲ୍।
ଅଣ୍ଡା ରୋଲ୍ କରିଦେବା ସେଇରକ ଆଉ।
ଏଠି ପୁଡ଼ି ଦେଇ ସାରିଲୁ ନା କିସ?
ଫ୍ରେଣ୍ଡସ୍, ଦେଖନ୍ତୁ, ପାୟଲ ବର୍ତ୍ତମାନ ତିଆରି କରିଥିଲେ ଏଗ୍ ରୋଲ୍। ମାନେ ପ୍ରଥମ ଥର ପାଇଁ ଭଡ଼ା ଘର ଏଗ୍ ରୋଲ୍ ତିଆରି କରି ଖାଇଲୁ, କାହିଁକିନା ଏଠି ତ ଆପଣମାନେ ଜାଣିଥିବେ ବହୁତ ମହଙ୍ଗା। ମାନେ ଗୋଟେ ରୋଲ୍ ଖାଇବ ମାନେ 50 ଟଙ୍କା, ଆମକୁ 10 ଟଙ୍କାରେ ଏଠି ମିଳିଯାଉଛି ନାଇଁ କି ସାର୍? ହଁ, ଆମର 10 ଟଙ୍କା ଖର୍ଚ୍ଚ ହେଇଛି।
7 ଟଙ୍କା, ହଁ, 10 ଟଙ୍କା।
ହଁ, 10 ଟଙ୍କା। ହଁ, ତ ସେଇ ହିସାବରେ ଆମେ କିଣିକି ଖାଇବା, ଆମେ ଘରେ ତିଆରି କରିକି ଖାଇଲୁ।
ଆଉ ଲିଟି ସବୁବେଳେ ଫାଷ୍ଟଫୁଡ଼୍ ଖାଇବା, ଆମେ ଘରେ ତିଆରି କରି ଖାଇବା। ଆଉ ଫାଷ୍ଟଫୁଡ଼୍ ଘରେ ଯେତିକି ତିଆରି କରି ଖାଇବା, 200 ଟଙ୍କାର ଯେମିତି ଚାରି ଜଣ ଖାଇବା, ସେଠି 200 ଟଙ୍କାର ଦୁଇ ଜଣ ଖାଇଲେ ବି ମନ ଶାନ୍ତି ହେବନି, ନାଇଁ କି? ତ ସେଥିପାଇଁ ପାୟଲ ଘରେ ଏଗ୍ ରୋଲ୍ ତିଆରି କରିଦେଇଥିଲେ। ସେମିତି କିଛି ହାଇ ଫାଇ କଥା କିଛି ନୁହେଁ। ତ ଲିଟିକା ସବୁବେଳେ ଖାଇବା ଛୁଆଟା, ତ ସେଥିପାଇଁ ଏଗ୍ ରୋଲ୍ ତିଆରି କରାଗଲା। ଆଉ ତିଆରି କରି ବର୍ତ୍ତମାନ ଖାଉଛେ। ତ ରାତି ବି ବର୍ତ୍ତମାନ 10ଟା, 10:30 ହେଲାଣି ଆଉ ମୋ ପାଟିରୁ ଲାଳ ବୋହିଲାଣି। ମୁଁ ବର୍ତ୍ତମାନ ଖାଇବି। ତ ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ରଖିଲି, ବାଏ ବାଏ, ଜୟ ଜଗନ୍ନାଥ।
ଜୟ।